ଗଞ୍ଜାମ ଜିଲ୍ଲା ଆସିକା କୋଟିନାଡ଼ା ଥାନା ଅନ୍ତର୍ଗତ ଭେଟନେଇ ଗ୍ରାମ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡାଲା ଅଟୋ ଓଲଟି ଦୁଇ ମୃତ, 14 ଗୁରୁତର। ମୃତକମାନେ ହେଲେ 40 ବର୍ଷୀୟ ଗାୟତ୍ରୀ ଗୌଡ଼ ଓ ସରୋଜିନୀ ସାହୁ। ସମସ୍ତ ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ ଗୋଟିଏ ଡାଲା ଅଟୋରେ 20 ଜଣ ଯାତ୍ରୀ ସାନଖୋଲି ଶିବ ମନ୍ଦିର ପ୍ରତିଷ୍ଠାର ଯଜ୍ଞ ଦେଖିବାକୁ ଯାଇଥିଲେ। ଯଜ୍ଞ ଦେଖି ସେଠାରୁ ଫେରୁଥିବା ସମୟରେ ଅଟୋ ସାମ୍ନାକୁ ଅଚାନକ ଏକ ହରିଣ ଆସିଯିବାରୁ ଡାଲା ଅଟୋଟି ଭାରସାମ୍ୟ ହରାଇ ତଳେ ଓଲଟି ପଡ଼ିଥିଲା। ଡାଲା ଅଟୋଟି ଓଲଟି ଯିବା ଫଳରେ 16 ଜଣ ଗୁରୁତର ହୋଇଥିଲେ। ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ଆସିକା ମେଡିକାଲକୁ ଅଣାଯାଇଥିବା ବେଳେ ଡାକ୍ତର ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଗୁରୁତରମାନଙ୍କ ମଧ୍ୟରୁ ସାତ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।